ଜୟ ଜଗନ୍ନାଥ ସାଙ୍ଗମାନେ, all in one Radharani YouTube channel ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସୁନ୍ଦର ରେସିପିଟିଏ, ସେଠି ଛୁଆଠୁ ବୟସ୍କ ଯାଏ ସମସ୍ତେ ଖାଇପାରିବେ। ବହୁତ ହେଲ୍ଦି ଫୁଡ଼୍ ଅଛି, ସମସ୍ତଙ୍କର ପସନ୍ଦ ଆସିବ। ଚାଲନ୍ତୁ ମୁଁ ଏବେ ଆରମ୍ଭ କରିବି ନୂଆ ରେସିପି କ'ଣ, ରୋଷେଇ ଘରେ ଗଲେ ଆପଣ ଜାଣିପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି। ମୁଁ ଏବେ ଯେଉଁ ରେସିପିଟି ବନେଇବି ତା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ସାମଗ୍ରୀ ଦେଖାଇ ଦେଉଛି। ଫାଷ୍ଟ ଏଠି ଅଟା ଗୋଟେ କପ୍ ଅଛି, ପାଣି ଗୋଟେ କପ୍ ଅଛି, କ୍ଷୀର ଗୋଟେ କପ୍ ଅଛି, ଏଠି କ୍ଷୀର ଅଛି 500 ଗ୍ରାମ ଅଛି, ତେଲ ଅଛି, ଗୁଡ଼ ଅଛି ଗୋଟେ କପ୍, ସ୍ୱାଦ ଅନୁସାରେ ଲୁଣ ନେଇଛି। ରେସିପିଟି ବନେଇବା ପାଇଁ ମୋର ଏଠି ତାୱା ଦରକାର ଅଛି। ମୁଁ ଗ୍ୟାସ୍ରେ ତାୱା ବସାଇ ଦେଇଛି। ମୁଁ ଏବେ ଏଠି ଆଣ ପ୍ରସ୍ତୁତ କରିବି। ଏଠି ଆଣ ବନେଇବା ପାଇଁ ଗୋଟେ ପାତ୍ର ନେଇଛି। ମୁଁ ଏଠି ଗୋଟେ କପ୍ ଅଟା ନେଉଛି, ଗୋଟେ କପ୍ କ୍ଷୀର ନେଉଛି, ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ। ମୁଁ ଏହାକୁ ଭଲ ଭାବେ ଫେଣ୍ଟି ନେବି ଆଣଟିକୁ। ଏଠି ଗୋଟେ କପ୍ ଅଟାରେ ଏଠି ଗୋଟେ କପ୍ ପାଣି ରଖିଛି। ଯେହେତୁ ମୁଁ ଏଠି ଗୋଟେ କପ୍ କ୍ଷୀର ଆଡ଼୍ କରିଛି, ମୁଁ ଏଠି ଯେତିକ ଲାଗିବ ମୁଁ ସେଇ ଅନୁସାରେ ଦେବି। ଆଉ ଅଳ୍ପ ପାଣି ଆଡ଼୍ କରୁଛି ଏଠି। ଦେଖନ୍ତୁ ଆଣଟି ଆମର କେମିତି ହେବ, ବହୁତ ହି ଟେଷ୍ଟି, ଖାଇଲେ ଆପଣ ଜାଣିପାରିବେ। ଆଗକୁ ଦେଖନ୍ତୁ ରେସିପିଟି। ଏଥର ମୋ ଆଣଟି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ଦେଖାଉଛି ଆପଣ ଆଣଟି କିଭଳି କରିବେ। ଦେଖନ୍ତୁ, ଏଇଭଳି ପାଗଟି ରହିବା ଦରକାର, ନହେଲେ ଆମର ରେସିପିଟି ଠିକ୍ ଭାବେ ପ୍ରସ୍ତୁତ ହେଇପାରିବ। ରେସିପି ବନେଇବା ପାଇଁ ମୁଁ ଏଠି ତାୱା ନେଇଛି। ତାୱାଟି ଗରମ ହେଇସାରିଛି। ମୁଁ ଏଠି ଟିକେ ଟିକେ ତେଲ ଲଗେଇ ନେଉଛି। ଆପଣ ଚାହିଁଲେ ଏଠି ଘିଅ ବି ଲଗେଇ ପାରିବେ। ମୁଁ ଏଠି ଫ୍ରିଡ଼ମ୍ ତେଲ ଲଗାଉଛି। ଏଇଭଳି ଭାବେ ୟାକୁ ବୁଲେଇ ନେବେ ତାୱାଟିକୁ। ମୁଁ ଏଠି କ୍ଷୀରଟି ଗରମ କରି ନେଉଛି ଚକୁଳି ହେବା ଭିତରେ। ଚକୁଳିଟି ଠିକ୍ ହେଇଛି ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ ଚକୁଳି ଉପରେ କେମିତି ଏଇ କଣା କଣା ଆସିଛି, ଚକୁଳିଟି କେମିତି ଫୁଲୁଛି ଦେଖନ୍ତୁ। ଦେଖନ୍ତୁ ଚକୁଳିଟି ହେଇଯାଇଛି, ଟିକେ ବି ଲାଗିନାହିଁ। ଚକୁଳିଟି ହେଇଯାଇଛି। ମୁଁ ଏବେ ଗୋଟେ ପାତ୍ରକୁ ନେଇ ନେଉଛି। ଏଇଭଳି ଭାବେ ମୁଁ ସବୁ ଯାକ ଚକୁଳି ବନେଇ ନେବି। ଏଥିରେ ଗୋଟେ ସାଇଡ଼୍ ପଲଟି କରିନେବା। ଆପଣ ଯଦି ଚକୁଳି ହାଲକା ଭାବେ ଖାଇବା ପାଇଁ ଚାହୁଁଛନ୍ତି ହାଲକା ଭାଜିବେ, ରେଡ଼ିସ୍ କଲର୍ ଚାହୁଁଛନ୍ତି ଟିକେ ରେଡ଼ିସ୍ କଲର୍ ବି କରିପାରିବେ। ଏବେ ମୁଁ ଏହାକୁ ଗୋଟେ ପାତ୍ରକୁ ନେଇ ନେଉଛି। ଏବେ ମୁଁ ସବୁ ଯାକ ଚକୁଳି ବନେଇ ନେଇଛି। ଏବେ କ୍ଷୀରଟି ହେଇସାରିଛି। ଚକୁଳିଟି ଆମର କେତେ ସଫ୍ଟ ହେଇଛି ଦେଖନ୍ତୁ। ଏହାର ମୁଁ ଦୁଇ ସାଇଡ଼୍ ଆପଣଙ୍କୁ ଦେଖାଇ ଦେଉଛି। ଏ ସାଇଡ଼୍ ଦେଖନ୍ତୁ, ଦେଖନ୍ତୁ କେତେ ନରମ ହେଇଛି। ରୁଟିଠୁ ଏଇଟା ବହୁତ ବେଷ୍ଟ ଖାଇବା ପାଇଁ ଆଉ ବହୁତ ହେଲ୍ଦି ମଧ୍ୟ। ୟାକୁ ଆମେ ସକାଳ ବ୍ରେକଫାଷ୍ଟରେ ବି ନେଇପାରିବା ଆଉ ରାତିରେ ମଧ୍ୟ ୟାକୁ ନେଇପାରିବା। ହାଲକା ଖାଦ୍ୟ ଭାବେ ଗୋଟେ ସମସ୍ତେ ବି ପସନ୍ଦ କରିବେ। ୟା ସହିତ ଆମେ ଆମ ପସନ୍ଦ ଅନୁସାରେ ଯଦି ପାଚିଲା ଅମୃତଭଣ୍ଡା ଖାଇବା, ଗୁଡ଼, ଆପଣ କ୍ଷୀର ବି ସହିତ ଖାଇପାରିବେ। ମୁଁ ଏବେ ଅଟାରେ ତିଆରି ଚକୁଳି ଆଉ ତା ସହିତ କ୍ଷୀର, ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ଗୁଡ଼ ନେଇଛି ଖାଇବା ପାଇଁ। ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ଦେଖନ୍ତୁ ଚକୁଳିଟି କେତେ ସଫ୍ଟ ହେଇଛି। ଦେଖନ୍ତୁ ବହୁତ ହି ସଫ୍ଟ ଅଛି ଚକୁଳିଟି, ଦେହ ପାଇଁ ବହୁତ ହି ଭଲ। ଆପଣଙ୍କ ପାଖରେ କ୍ଷୀର ଯଦି ଥାଏ କ୍ଷୀର ସହିତ ଖାଇବେ, ନହେଲେ ପାଚିଲା ଅମୃତଭଣ୍ଡା ଗୁଡ଼। ଗୁଡ଼ ତ ଆମ ଦେହ ପାଇଁ ବହୁତ ହି ଭଲ। ସକାଳ ଜଳଖିଆରେ ବି ଖାଇପାରିବା, ରାତିରେ ହାଲକା ଖାଦ୍ୟ ଭାବେ ତାକୁ ନେଇପାରିବା। ଚକୁଳି ସାଙ୍ଗରେ ଉଷୁମ କ୍ଷୀର, ପାଚିଲା ଅମୃତଭଣ୍ଡା, ଗୁଡ଼ ବହୁତ ହି ଟେଷ୍ଟି ଥିଲା। ଆପଣ ଘରେ ବନାନ୍ତୁ, ଏ ରେସିପିଟି ଖାଆନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କୁ ଜଣାଇବେ କମେଣ୍ଟରେ। ରେସିପିଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ।